ରାମଚନ୍ଦ୍ର କାଡ଼ମ ଏବଂ ଆମେ ସମସ୍ତ ବିଧାୟକମାନେ ଏକତ୍ରିତ ହେଇ ବିଧାନସଭାରେ ମାଗିଲୁ, ଗୃହ କମିଟି ମାଗିଲୁ। ଏ ବେଇମାନ ସରକାର ଭୟ କଲା ଗୃହ କମିଟି ଦେବା ପାଇଁ। ଏ ବେଇମାନ ସରକାର ଗୃହ କମିଟି ପାଇଁ ରାଜି ହେଲା ନାହିଁ। ବିଧାନସଭାରେ ମତେ ଦୁଇ ଦୁଇ ଥର ସସ୍ପେଣ୍ଡ କଲା। ବିଧାନସଭାରେ ମତେ ଦୁଇ ଦୁଇ ଥର ସସ୍ପେଣ୍ଡ ହେଲା। ଆମର 14କୁ 14 ବିଧାୟକ ମାନଙ୍କୁ ସସ୍ପେଣ୍ଡ କଲା। କାରଣ ପ୍ଲିଜ ପ୍ଲିଜ।
ସଭା ଚାଲିଛି, ଟିକେ ସ୍ଲୋଗାନ ବନ୍ଦ କରନ୍ତୁ।
ଆଶିର ସ୍ୱାଗତ କରୁଛି ମୁଁ ଯୁବ ଆଶିର ଭାଇକି, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି, ବର୍ତ୍ତମାନର ଛାତ୍ର କଂଗ୍ରେସର ସଭାପତି। ମୁଁ ସମସ୍ତଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସ୍ୱାଗତ କରୁଛି। ଭାଇମାନେ ଟିକେ ରୁହ ରୁହ ରୁହ। ଯୁବ କଂଗ୍ରେସ ସଭାପତି ମିଟୁ ପାତ୍ରକୁ ଆମେ ସ୍ୱାଗତ କରୁଛୁ। ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ଦୟାକରି ସ୍ଲୋଗାନ ଟିକେ ବନ୍ଦ କରନ୍ତୁ। ମିଟୁ, ସ୍ଲୋଗାନ ଟିକେ ବନ୍ଦ କରନ୍ତୁ।
ତାରା ଭାଇ କହୁଛନ୍ତି ଟିକେ ସ୍ଲୋଗାନ ବନ୍ଦ କରିବା।
ଆରେ ହେଲା ରେ, ହେଲା।
ଆମର ଛାତ୍ର ଆଉ ଯୁବ ବନ୍ଧୁ ମାନଙ୍କୁ ଅନୁରୋଧ କରିବି ଟିକେ ସ୍ଲୋଗାନ ବନ୍ଦ କରିବା, ସଭା କାର୍ଯ୍ୟ ଚାଲିଛି। ତାରା ଭାଇ କହୁଛନ୍ତି, ତାଙ୍କ ବକ୍ତବ୍ୟ ରଖୁଛନ୍ତି, ଟିକେ ଆପଣମାନେ ସ୍ଲୋଗାନ ଟିକେ ବନ୍ଦ କରନ୍ତୁ।
ସ୍ଲୋଗାନ ଟିକେ ବନ୍ଦ କରନ୍ତୁ।
ସ୍ଲୋଗାନ ଟିକେ ବନ୍ଦ କର କହୁଛନ୍ତି, କିଛି ମାନେ ଜାଣି ଭାଇମାନେ ଟିକେ ଡିସିପ୍ଲିନ ରକ୍ଷା କରିବା କହୁଛନ୍ତି। ଆମର ବରିଷ୍ଠ ବିଧାୟକ କହୁଛନ୍ତି, ତାଙ୍କ ବକ୍ତବ୍ୟ ଦଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇଏ ଚାରୋଟି ଚିତ୍ର ଦେଖୁଛନ୍ତି, ଚାରୋଟି ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ। ପଦଯାତ୍ରାରେ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଆଗେଇ ଚାଲିଛନ୍ତି ଏବଂ ମହିଳା କଂଗ୍ରେସ ମାନେ ମଧ୍ୟ ଏଥିରେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରୁ ବର୍ତ୍ତମାନ କଂଗ୍ରେସ କର୍ମୀମାନେ, ନେତାମାନେ ଏକତ୍ରିତ ହୋଇଛନ୍ତି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ସେମାନେ ଆସି ପହଞ୍ଚି ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି। ଅନ୍ୟ ଗୋଟିଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଲୋୟର ପିଏମଜିରେ ସଭା ଚାଲିଛି, ଯେଉଁଥିରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ, ସିଏ ମଧ୍ୟ ନିଜର ବକ୍ତବ୍ୟ ରଖୁଛନ୍ତି ଲୋୟର ପିଏମଜିରେ। ଇଏ ହେଉଛି ଲାଇଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ତେବେ ଗୋଟିଏ ପଟେ ସଜାଗ ରହିଛି ପୋଲିସ ମଧ୍ୟ। ତେବେ ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣମାନେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ପୋଲିସ ଯେଉଁ ସୁରକ୍ଷା ବ୍ୟବସ୍ଥା କରିଛି, ବ୍ୟାରିକେଡ କରିଛି, ସେଇ ବ୍ୟାରିକେଡକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସର ନେତା ଏବଂ କର୍ମୀ। ବ୍ୟାରିକେଡ ଭାଙ୍ଗି ବ୍ୟାରିକେଡ ଉପରେ ଚଢି ସେମାନେ ପ୍ରବେଶ କରିବା ପାଇଁ ଇଏ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଇଏ ହେଉଛି ତାଜା ଚିତ୍ର, ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ବିଧାନସଭା ଅଭିମୁଖେ ବାହାରି ଚାଲିଛନ୍ତି ଯେହେତୁ କଂଗ୍ରେସର ତୁଙ୍ଗ ନେତା ଏବଂ କର୍ମୀମାନେ। ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ତେବେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କର କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆସନ୍ତୁ ନଜର ପକାଇବା ତାଙ୍କ ପ୍ରତିକ୍ରିୟା ଉପରେ। ତେବେ ଆପଣମାନେ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ। କଂଗ୍ରେସର ନେତା ଏବଂ କର୍ମୀମାନେ ବ୍ୟାରିକେଡ ଭାଙ୍ଗି ସୁରକ୍ଷା ବଳୟକୁ ଭେଦ କରି କିଭଳି ଭାବରେ ବିଧାନସଭାକୁ ଘେରାଉ କରିବା ପାଇଁ ଇଏ ଚେଷ୍ଟା ସେମାନଙ୍କର ଜାରି ରଖିଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ମଧ୍ୟ
ସୁରକ୍ଷା ବଳୟକୁ ଭେଦ କରି ସିଧାସଳଖ ପ୍ରବେଶ କରୁଛନ୍ତି ବ୍ୟାରିକେଡ ଆଡକୁ। ନିଶ୍ଚୟ ରୂପେ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ମନ୍ଦାକିନୀ, ଯେ ସକାଳଠାରୁ ଯେଉଁ ବି ଆଶଙ୍କା କରାଯାଉଥିଲା ଯେ ବାସ୍ତବିକ ପୋଲିସ କେତେ ସଫଳ ହେଉଛି ଆଇନ ଶୃଙ୍ଖଳାକୁ ରକ୍ଷା କରିବାରେ, ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ।
ନିହାତି ଭାବରେ ଅର୍ଚ୍ଚନା ମଧ୍ୟ ଲଗାତାର ଭାବେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଯାହା ତାଜା ଦୃଶ୍ୟ ମଧ୍ୟ ଅର୍ଚ୍ଚନା ଆମକୁ କିଛି ସମୟ ପୂର୍ବରୁ ଦେଖାଉଥିଲେ ଯେ ବ୍ୟାରିକେଡ ଯୋଉ ସୁରକ୍ଷା ବଳୟ ପୋଲିସ କରିଥିଲା, ସେ ସୁରକ୍ଷା ବଳୟର ଗୋଟିଏ ଯୋଉ ବ୍ୟାରିକେଡ ରହିଥିଲା, ସେ ବ୍ୟାରିକେଡକୁ ବର୍ତ୍ତମାନ ଭେଦ କରିଛନ୍ତି କଂଗ୍ରେସର ନେତା ଏବଂ କର୍ମୀମାନେ। ବ୍ୟାରିକେଡକୁ ଭାଙ୍ଗି ସେମାନେ ବିଧାନସଭା ଅଭିମୁଖେ ଯିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ସୁରକ୍ଷା ବଳୟକୁ ଭାଙ୍ଗିଛନ୍ତି କଂଗ୍ରେସର ନେତା ଏବଂ କର୍ମୀମାନେ। ତେବେ ଇଏ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ କଂଗ୍ରେସର ନେତା ଏବଂ କର୍ମୀମାନେ ବର୍ତ୍ତମାନ ବିଧାନସଭା ଘେରାଉ କରିବା ପାଇଁ ଆଗେଇ ଚାଲିଛନ୍ତି।
उड़ीसा में महिलाएं असुरक्षित हैं, सदन में आवाज दबा रहे हैं, बोलने नहीं दे रहे हैं, 14 विधायकों को सस्पेंड कर दिया। हम थमने वाले नहीं, डरने वाले नहीं, हम राहुल गांधी के सिपाही हैं। इस सरकार को जवाब देना पड़ेगा, बताना पड़ेगा कि उड़ीसा में महिलाएं कैसे सुरक्षित रहेंगी। हाउस कमेटी बनाना पड़ेगा, उनका एक्शन प्लान बनाना पड़ेगा।
ଶୁଣୁଥିଲେ, ହାଉସ କମିଟି ଦାବିରେ ବର୍ତ୍ତମାନ ଶହ ଶହ କଂଗ୍ରେସ କର୍ମୀ ଏବଂ ନେତା ଏକତ୍ରିତ ହୋଇଛନ୍ତି। ବିଧାନସଭା ଘେରାଉ କରିବା ପାଇଁ ସେମାନେ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତାଙ୍କ କଥା କୁହନ୍ତୁ, ତୁଙ୍ଗ ନେତାଙ୍କ କଥା କୁହନ୍ତୁ, କର୍ମୀଙ୍କ କଥା କୁହନ୍ତୁ, ଯେଉଁ ଯୁବ କଂଗ୍ରେସ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ କିମ୍ବା ମହିଳା କଂଗ୍ରେସ ନେତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ସୁରକ୍ଷା ବଳୟକୁ ଭେଦ କରି ବିଧାନସଭା ଘେରାଉ କରିବା ପାଇଁ ଇଏ ପୁରାପୁରି ନିଜର ଚେଷ୍ଟା ଜାରି ରଖିଛନ୍ତି। ନିଜର ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ, କାରଣ ଦୀର୍ଘ 13 ବର୍ଷ ପରେ 2012ରେ ଯେତେବେଳେ ପରିବର୍ତ୍ତନ ସମାବେଶ କରାଯାଇଥିଲା, ସେତେବେଳେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଥିଲା। ଆଉ ଦୀର୍ଘ 13 ବର୍ଷ ପରେ ପୁଣି ବର୍ତ୍ତମାନ କଂଗ୍ରେସ କର୍ମୀ ଏବଂ ନେତାମାନେ ଏକତ୍ରିତ ହୋଇଛନ୍ତି ବିଧାନସଭା ଘେରାଉ କରିବା ପାଇଁ। ସେମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି। ନାରୀ ନିର୍ଯାତନା ପ୍ରସଙ୍ଗ ରହିଛି, ନାରୀଙ୍କୁ ସୁରକ୍ଷା ଦାବିରେ, ହାଉସ କମିଟି ଗଠନ ଦାବିରେ ସେମାନେ ସେମାନଙ୍କର ପ୍ରତିବାଦ ଜାରି ରଖିଛନ୍ତି। ବିଧାନସଭା ଘେରାଉ କରିବା ପାଇଁ ସେମାନେ ସେମାନଙ୍କର ଚେଷ୍ଟା ମଧ୍ୟ ଜାରି ରହିଛି।